ପିଅନ ଆସି ଅଫିସରେ କହିଲେ, ଆଜ୍ଞା, ପୁଅ ଆସିଛନ୍ତି ଆପଣଙ୍କୁ କ'ଣ କହିବା ପାଇଁ। ଭିତରକୁ ଡାକି ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। ଛୋଟ ପିଲାଟି ଆସି ବାବାଙ୍କୁ କହିଲେ, ବାବା, ମୋ ସ୍ଲେଟ୍ଟି ଭାଙ୍ଗି ଯାଇଛି, ଲେଖିବା ପାଇଁ ବହୁତ ଅସୁବିଧା ହେଉଛି, ମୋତେ 50 ପଇସା ଦେଲେ ନୂଆ ସ୍ଲେଟ୍ଟି କିଣିବି। ଗୋଟିଏ ଚିରା ଜାଗାରେ ରଫୁ ସିଲେଇ ହୋଇଥିବା ହାତକଟା ଜ୍ୟାକେଟ୍ର ପକେଟ୍ ଭିତରେ ହାତ ଭର୍ତ୍ତି କରି ଦେଖିଲେ ମାତ୍ର 25 ପଇସା ଅଛି, ଦରକାର 50 ପଇସା। ପୁଅକୁ ପାଖକୁ ଡାକି ମୁଣ୍ଡକୁ ଆଉଁସି ଦେଉ ଦେଉ କହିଲେ, ବାବୁରେ, ମାସ ସରିବାକୁ ଆଉ ଅଳ୍ପ ଦିନ ବାକି ଅଛି, ଏଇ କିଛି ଦିନ ଟିକେ ଭଙ୍ଗା ସ୍ଲେଟ୍ରେ ପାଠପଢ଼ା କାମ ଚଳାଇ ଦିଅ। 1 ତାରିଖରେ ଦରମା ପାଇଲେ ତୁମ ପାଇଁ ନୂଆ ସ୍ଲେଟ୍ଟି କିଣିଦେବି। ସେଇ ମହାନ ପିତୃଦେବ ହେଉଛନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କର ଜୟ ଯବାନ ଜୟ କିଷାନ ଧ୍ୱନି ଆଜି ମଧ୍ୟ ଆମ କାନରେ ଗୁଞ୍ଜରିତ। ଆଜି କ'ଣ ସେପରି ଜନନାୟକ, ରାଷ୍ଟ୍ରନାୟକ ମିଳିବେ? ଆସନ୍ତୁ ତାଙ୍କର 120ତମ ଜନ୍ମ ଜୟନ୍ତୀରେ ତାଙ୍କର ସେହି ନିଷ୍କଳଙ୍କ ନିସ୍ୱାର୍ଥପର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା। ଜୟ ଯବାନ, ଜୟ କିଷାନ।